ପାଖଉଛି ସାଧାରଣ ନିର୍ବାଚନ, ଉଷ୍ମ ହେଉଛି ରାଜନୈତିକ ପାଣିପାଗ। ଭୋଟ ହାତେଇବାକୁ କସରତ ଆରମ୍ଭ କରିଲେଣି ଉଭୟ ଶାସକ ଓ ବିରୋଧୀ। ଏବେଠାରୁ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ପ୍ରାକ୍ ନିର୍ବାଚନୀ ହାୱା ବହିବାରେ ଲାଗିଛି। କେଉଁ ଦଳରୁ କିଏ ନିର୍ବାଚନ ଲଢ଼ିବେ, ତାକୁ ନେଇ ରାଇରଙ୍ଗପୁର ରାଜନୀତି ସରଗରମ ହୋଇ ଉଠିଛି। ବର୍ତ୍ତମାନ ଏହି ଆସନରେ ବିଜେପି ବିଧାୟକ ନବଚରଣ ମାଝୀ ଅଛନ୍ତି। 2014ରୁ 19 ପର୍ଯ୍ୟନ୍ତ ବିଜେଡ଼ିର ସାଇବା ସୁଶୀଲ ହାନ୍ସଦା ଏଠାରେ ବିଧାୟକ ଥିଲେ। ସେଭଳି 2009ରୁ 2014 ଯାଏ କଂଗ୍ରେସର ଶ୍ୟାମଚରଣ ହାନ୍ସଦା ଏଠାରେ ବିଧାୟକ ହୋଇଥିଲେ। ବର୍ତ୍ତମାନର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 2000ରୁ 2009 ପର୍ଯ୍ୟନ୍ତ ଏହି ଆସନରୁ ବିଜୟୀ ହୋଇ ନବୀନଙ୍କ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ରହିଥିଲେ। ରାଷ୍ଟ୍ରପତିଙ୍କ ପୈତୃକ ଘର ଏହି ନିର୍ବାଚନ ମଣ୍ଡଳୀରେ ପଡ଼ୁଥିବାରୁ ଏହାର ଗୁରୁତ୍ୱ ବୃଦ୍ଧି ପାଇଛି। 19 ନିର୍ବାଚନରେ ବିଜେପି ପ୍ରାର୍ଥୀ ନବଚରଣ ମାଝୀ ମାତ୍ର 2847 ଖଣ୍ଡ ଭୋଟରେ ବିଜୟୀ ହୋଇଥିଲେ। ପୂର୍ବତନ ବିଧାୟକ ସାଇବା ସୁଶୀଲ ହାଁସଦାଙ୍କୁ ବିଜେଡି ବାଦ୍ ଦେଇ ବାସନ୍ତୀ ମାରାଣ୍ଡିଙ୍କୁ ଟିକେଟ୍ ଦେଇଥିଲା। ଗତ ନିର୍ବାଚନରେ ଜେଏମ୍ଏମ୍ ପ୍ରାର୍ଥୀ ରାମଚନ୍ଦ୍ର ମୁର୍ମୁ 30,457 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ଥିଲେ। ଆଉ ରାମଚନ୍ଦ୍ର ଏବେ ବିଜେଡ଼ିରେ। ଏହି ନିର୍ବାଚନ ମଣ୍ଡଳୀରେ ବିଜେଡି ଟିକେଟ୍ ଆଶାୟୀ ତାଲିକାରେ ଅନେକ ନାଁ ଅଛି। ସେଥିମଧ୍ୟରୁ ପୂର୍ବତନ ବିଧାୟକ ସାଇବା ସୁଶୀଲ ହାଁସଦା, ରାଇସେନ ମୁର୍ମୁ, କାଶୀନାଥ ହେମ୍ବ୍ରମ, ପରେଶ ମୁଣ୍ଡା, ଡୁମକା ହେମ୍ବ୍ରମ ନାଁ ଚର୍ଚ୍ଚା ଜୋର ଧରିଛି। ସେଭଳି ବିଜେପିରୁ ମଧ୍ୟ ବହୁ ଆଶାୟୀ ଥିବା ଚର୍ଚ୍ଚା ହେଉଛି। ବିଜେପି ପାଇଁ ବର୍ତ୍ତମାନର ବିଧାୟକ ଖୋଦ୍ ଥିବା ବେଳେ ରାମଚନ୍ଦ୍ର ହାନ୍ସଦା, ମିଥିଳା ଟୁଡୁଙ୍କ ନାମ ମଧ୍ୟ ଆଲୋଚନା ହେଉଛି। ପଞ୍ଚାୟତ ନିର୍ବାଚନରେ ବିଜେଡି ଏହି ନିର୍ବାଚନ ମଣ୍ଡଳୀରେ ବାଜିମାତ କରିଛି। ପୁଣି ଜେଏମ୍ଏମ୍ ନେତା ରାମଚନ୍ଦ୍ର ମୁର୍ମୁଙ୍କୁ ଦଳରେ ସାମିଲ କରିଥିବାରୁ ଏହି ଆସନ ପାଇଁ ବିଜେଡିର ଶକ୍ତି ବଢ଼ିଥିବା ଆଲୋଚନା ହେଉଛି। ଅନ୍ୟପଟେ ଏହି ଆସନକୁ ପୁନଃ ହାସଲ କରିବା ପାଇଁ ରଣକୌଶଳ ଆରମ୍ଭ କରିଛି ବିଜେପି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।